କଂଗ୍ରେସ ଆଉ ବିଜେଡି ପରୀକ୍ଷା ହେଇଗଲା ଓଡ଼ିଶାରେ। ଗୋଟେ ଥର ସିଏ ତୃତୀୟ, ଇଏ ଦ୍ୱିତୀୟକୁ ପଳେଇଲେ, ତାପରେ ଏକାଠି ଲଢ଼ିଲେ, ସିଏ ବି ଗଢ଼ିଲେ। ସମାଜର ପ୍ରଭାବରେ ନାରୀ ସଦାବେଳେ ଶକ୍ତିଶାଳୀ, ଆଉ ନାରୀ ପାଖରେ ଏତେ ଶକ୍ତି ଅଛି, ସିଏ ସମାଜକୁ, ପରିବାରକୁ ଆଉ ଗୋଟିଏ ସନ୍ତାନକୁ ପାଳିବାର ଧୈର୍ଯ୍ୟ ତା ପାଖରେ ରହିଛି। ଆମେ କାଳେ କାଳେ ନାରୀକୁ ଆମେ ସମ୍ମାନ ଦେଇ ଆସିଛୁ ଏବଂ ନାରୀମାନେ ଯେତେବେଳେ ସମାଜର ଅସ୍ଥିରତା ସୃଷ୍ଟି ହେଇଛି, ସେତେବେଳେ ମା କାଳୀ, ମା ଦୁର୍ଗାଙ୍କର ଆବିର୍ଭାବ ହେଇଛି। ଠିକ୍ ସେଇଭଳି ଏ ଏକବିଂଶ ଶତାବ୍ଦୀରେ ଯେତେବେଳେ ରାମ ରାଜ୍ୟର ପରିକଳ୍ପନା ଆସୁଛି, ସେତେବେଳେ ସମାଜ ଭିତରେ ନାରୀମାନଙ୍କର ଜାଗରଣ ସୃଷ୍ଟି ହେଇଛି, ମହିଳାମାନଙ୍କର ଜାଗରଣ ସୃଷ୍ଟି ହେଇଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେ କଥାକୁ ଅନୁଭବ କରିଛନ୍ତି। ସାରା ଭାରତ ବର୍ଷରେ ଗୋଟେ ଐତିହାସିକ ପଦକ୍ଷେପ ନେଲେ ଯେ ସଂସଦରେ ଏବଂ ବିଧାନସଭାରେ ନାରୀମାନଙ୍କର ପ୍ରତିନିଧିତ୍ୱ ଏମିତି ହେଉଥିଲା, କିନ୍ତୁ ଗୋଟେ ରିଜର୍ଭେସନ ବ୍ୟବସ୍ଥା ମଧ୍ୟ କରିବାକୁ ଯାଉଛନ୍ତି, ଯେଉଁଥିରେ 33 ଭାଗ ମହିଳାଙ୍କୁ ନାରୀ ବନ୍ଦନା ନିୟମ ଅଧିନିୟମ ଅନୁସାରେ ତାଙ୍କୁ 33 ଭାଗ ମହିଳାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେଇ କଥାକୁ ଆଉ ଥରେ ନାରୀମାନଙ୍କ ଭିତରେ ଜାଗରଣ ସୃଷ୍ଟି କରିବା ଏବଂ ତାକୁ ସଂସଦରେ ଆହୁରି ତାର ସିଟ୍ ସଂଖ୍ୟା ବୃଦ୍ଧି କରିବା ଏବଂ ସଂସଦରେ ସେଥିପାଇଁ ଆଲୋଚନା କରିବା ପାଇଁ ନାରୀମାନଙ୍କର ଜାଗରଣ ରାଜନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଆଜି ସ୍ୱୟଂ ସହାୟକ ଗୋଷ୍ଠୀ କରାଯାଇ ଲକ୍ଷପତି ଦିଦି ସୃଷ୍ଟି କରାଯାଉଛି। ତ ମାକୁ, ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଏବଂ ଆତ୍ମନିର୍ଭର ଭାରତରେ ସେମାନେ ଆତ୍ମନିର୍ଭରତା ସୃଷ୍ଟି କରିବା, ସେଥିପାଇଁ ଇଏ ପ୍ରୟାସ ଚାଲିଛି। ଏବଂ ସାରା ଭାରତ ବର୍ଷରେ, ଓଡ଼ିଶାରେ, ସର୍ବୋପରି ଭୁବନେଶ୍ୱରରେ ଆଜି ଆମର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କ ନେତୃତ୍ୱରେ ମାଆମାନଙ୍କର ଆଜି ଗୋଟିଏ ସମ୍ମିଳନୀ କରାଯାଇଛି ଏବଂ ପଦଯାତ୍ରା କାର୍ଯ୍ୟକ୍ରମ ନିଆଯାଇଛି। ଜନଜାଗରଣ ସୃଷ୍ଟି କରାଯାଉଛି ଯେ ମାଆମାନେ ଆଗେଇ ଆସନ୍ତୁ। ଇଏ ଭାରତ ବର୍ଷର ଯେଉଁ ବିକଶିତ ଭାରତର ଯେଉଁ ପରିକଳ୍ପନା ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଜୀ ନେଇଛନ୍ତି, ସେଥିରେ ସାମିଲ ହୁଅନ୍ତୁ। ଆମେ ସମସ୍ତେ ସଶକ୍ତ ଭାରତ ତିଆରି କଲାବେଳେ ସଶକ୍ତ ମା ମଧ୍ୟ ଆମେ ତିଆରି କରିବା।
ଟିକେ ଡେରି ହେଇଗଲା।
ନାଇଁ।
ଭାଇ, ଟିକେ ଡେରି ହେଇଗଲା କି? କାହିଁକିନା ବିରୋଧୀ ଦଳ କହୁଛନ୍ତି ଇଲେକ୍ସନ ପାଇଁ ଷ୍ଟଣ୍ଟ ବୋଲି।
ଏଇଟା ବହୁ ଆଗରୁ ହେଇଯାଇଛି, ବହୁତ ଆଗରୁ। ଇଏ 33% ଯେଉଁ ମହିଳାମାନଙ୍କ ପାଇଁ ତ ବିଲ୍ ପାସ୍ ହେଇଯାଇଛି। ଏଇଟା କେଉଁ ନିର୍ବାଚନ ନାହିଁ କି କିଛି ନାହିଁ, କିନ୍ତୁ ମାଆମାନଙ୍କୁ ଆହୁରି ଉତ୍ସାହିତ କରିବା, ଶକ୍ତିଶାଳୀ ପାଇଁ ଏଇଟା ଗୋଟେ ପ୍ରକ୍ରିୟା। ଇଏ ଆମ ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଆସିଲା ପରେ ଏବଂ ଆମର ସରକାର ଓଡ଼ିଶାରେ ଆସିଲା ପରେ ଆମେ ସୁଭଦ୍ରା ଯୋଜନା ଦେଲୁ, ପ୍ରତ୍ୟେକ ମା ପାଖରେ ଆର୍ଥିକ ସହାୟତା ପହଞ୍ଚେଇଲୁ। ଇଏ ପ୍ରକ୍ରିୟା ଚାଲିଛି। ଇଏ ଏକ ସବୁଜ ବିପ୍ଳବ, ଇଏ ଏକ ସଚେତନତା ଜାଗରଣର ବିପ୍ଳବ। ଏ ବିପ୍ଳବ ସଦାବେଳେ ଚାଲିବ। ଆକୁ ରାଜନୀତିକରଣ କରିବା ଠିକ୍ ନୁହେଁ। ଆଉ ବିରୋଧୀ ଦଳର ଧର୍ମ, ସେ ଯାହା କଲେ ବି କହିବେ, ତେଣୁ ସେ କହୁଛନ୍ତି ଆଉ।
ବିଜେଡି କଂଗ୍ରେସ ମେଣ୍ଟ ହେଇଯିବ।
ଆଁ?
ବିଜେଡି କଂଗ୍ରେସ ମେଣ୍ଟ ହେଇଯିବ, ପ୍ରଭାବ ପଡ଼ିବ?
ବିଜେପି କଂଗ୍ରେସ ପରା ରାଜ୍ୟସଭାରେ ପୋଛି ହେଇଗଲେ, ଆଉ କ'ଣ ମେଣ୍ଟ କରିକି କ'ଣ କରିବେ?
ଚାଲିଛି ଆଲୋଚନା, ବିଜେପି ଆସିବ କି?
କିଏ?
ସେମାନେ ମେଣ୍ଟ ହେଇଗଲେ ବିଜେପି ପ୍ରତି ପ୍ରୋବ୍ଲେମ ହବ କି?
କଂଗ୍ରେସ ଆଉ ବିଜେଡି ପରୀକ୍ଷା ହେଇଗଲା ଓଡ଼ିଶାରେ। ଗୋଟେ ଥର ସିଏ ତୃତୀୟ, ଇଏ ଦ୍ୱିତୀୟକୁ ପଳେଇଲେ, ତାପରେ ଏକାଠି ଲଢ଼ିଲେ, ସିଏ ବି ଗଢ଼ିଲେ। ଆଉ ଓଡ଼ିଶାରେ ବିଜୁ ଜନତା ଦଳର ଭବିଷ୍ୟତ ନାହିଁ। କଂଗ୍ରେସ ତ ମୂଳୁ ଯାଇଛି, ତାର ଅସ୍ତିତ୍ୱ ହରେଇ ଦେଇଛି ଆଉ।
କଂଗ୍ରେସ ଭକ୍ତ ଦାସ ଆସିକିନି କହୁଛନ୍ତି।
ଭକ୍ତ ଦାସ କଳାହାଣ୍ଡିର ନେତୃତ୍ୱ ନେଉଥିଲେ। ସିଏ କୋଷ୍ଟାଲରେ ରହିକିରି ସଂଗଠନ କରିବା। କଂଗ୍ରେସ ଦଳ ଏତେ ତଳ ସ୍ତରକୁ ଯାଇଛି ଅବସ୍ଥା, ଲୋକଙ୍କର ଆସ୍ଥା ଏତେ ତଳ ସ୍ତରକୁ ପଳେଇଲାଣି, ଆଉ ସେ ଗ୍ରୋ କରିବା କଷ୍ଟ।
ମୋକିମ ଗୋଟେ ନୂଆ ଦଳ କରିକିନି କାଲି ଅଫିସ ଇନାଗୁରେସନ କରିଛନ୍ତି।
ହେଇପାରେ, ସାର୍, ସମ୍ଭାବନା ଅଛି। କାରଣ ଓଡ଼ିଶାରେ ଯେହେତୁ ରିଜନାଲ ପାର୍ଟି ଚାଲିଲା, ବିଜୁ ଜନତା ଦଳ 25 ବର୍ଷ ନେଲା, ହେଇପାରେ ରିଜନାଲ ଦଳ ପ୍ରତି ଲୋକଙ୍କର ଆସ୍ଥା ଆସିପାରେ।